ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଆରମ୍ଭ। ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ର ପଚରାଉଚରା। ତେବେ ଅନିଲ ପରିଡ଼ାଙ୍କୁ ପଚରାଉଚରା କରୁଛି ଟିମ୍। ଆଉ ରାଜ୍ୟ ଅତିଥି ଭବନରେ ଅନିଲ ପରିଡ଼ାଙ୍କୁ ଜେରା କରୁଛି ଟିମ୍। ତେବେ ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜାତୀୟ ମାନବାଧିକାର କମିଶନର ଦୁଇ ଜଣିଆ ଟିମ୍। ତଦନ୍ତ ବେଳେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଥମ ହେଲା ଯେ ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ସହିତ ଆଲୋଚନା କରିବେ, ଆଉ ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବ ଟିମ୍। ଆଉ ଏଥିସହିତ ଦୁଇ ଯୁବତୀ ଯାହାଙ୍କର ସମ୍ପୃକ୍ତି ଥିଲା, ଆମେ ଦେଖୁଛୁ ଯାହାକୁ ଗଣମାଧ୍ୟମରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନିଆଯାଉଛି, ସେ ଦୁଇ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରିବ ଏନ୍ଏଚ୍ଆର୍ସି ଟିମ୍। ତେବେ ବର୍ତ୍ତମାନ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରିବା ଆରମ୍ଭ କରିଦେଲାଣି। ଆଉ ବର୍ତ୍ତମାନ ଯେଉଁ ସସ୍ପେଣ୍ଡ ହୋଇଥିଲେ ଯେଉଁ ପୋଲିସ ଅଧିକାରୀ, ତାଙ୍କୁ ପଚରାଉଚରା କରାଯାଉଛି। ସେଥିସହିତ ଯେଉଁ ପୋଲିସ କମିଶନର, ଡିସିପି ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ ବି ଏନ୍ଏଚ୍ଆର୍ସି ଟିମ୍ ଆଲୋଚନା କରିବେ, ପଚରାଉଚରା କରିବେ। ଏଥିସହିତ ଯେଉଁ ଦୁଇ ଯୁବତୀ ଅଛନ୍ତି, ଦୁଇ ଯୁବତୀଙ୍କୁ ମଧ୍ୟ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବ। ତେବେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା ଭୁବନେଶ୍ୱରରେ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ ଆରମ୍ଭ କରିସାରିଲାଣି। ଆଉ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ପଚରାଉଚରା କରୁଛି ଏନ୍ଏଚ୍ଆର୍ସି ଟିମ୍। ତେବେ ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ତେବେ ତଦନ୍ତ ବେଳେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଥିସହିତ ସୌମ୍ୟଙ୍କ ପରିବାର ଲୋକଙ୍କୁ ବି ପୋଲିସ ପଚରାଉଚରା କରିବ। ଏ ବାବଦରେ ଅଧିକ ଆଲୋଚନା କରିବା ଏବଂ ସୂଚନା ବି ନେଇଯିବା। ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ଭୁବନେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଲାଣି। ତଦନ୍ତ କେତେ ବାଟ ଗଲାଣି, କ'ଣ ପଚରାଉଚରା ଚାଲିଛି ବର୍ତ୍ତମାନ, କ'ଣ ତଥ୍ୟ ମିଳିପାରୁଛି?
ଦେଖନ୍ତୁ, ବାଲିଅନ୍ତା ବହୁ ଚର୍ଚ୍ଚିତ ଭିଡ଼ ହିଂସା ମାମଲାରେ ଏନ୍ଏଚ୍ଆର୍ସି ଆଜି ତାର ଇନକ୍ୱାରି ଆରମ୍ଭ କରିଛି। ଏନ୍ଏଚ୍ଆର୍ସିର ଦୁଇ ଜଣ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନରେ ରହି ଇନକ୍ୱାରି ଆରମ୍ଭ କରୁଛନ୍ତି। ପ୍ରଥମେ ବାଲିଅନ୍ତା ଥାନାର ତତ୍କାଳୀନ ଆଇଆଇସି ଅନିଲ ପରିଡ଼ାଙ୍କୁ ଡାକି ପଚରାଉଚରା କରିଥିଲେ। କାହିଁକି ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା, ପୋଲିସର ଉପସ୍ଥିତିରେ କେମିତି ଏତେ ବଡ ହିଂସା ଘଟିଲା, ଜଣେ ଯୁବକକୁ ପିଟି ପିଟି ମାରି ଦିଆଗଲା, ପୋଲିସ ଏଠି କଣ କରୁଥିଲା, ଏ ବାବଦରେ ଆଜି ରିପୋର୍ଟ ସମୀକ୍ଷା କରିଥିଲେ। ଆଉ ଏବେ ଯାହା ଖବର ଆସୁଛି ଯେ ରେଲୱେ ବିଭାଗର ଯିଏ ଅଛନ୍ତି, ଏସପି ଅଛନ୍ତି, ବିଶେଷ କରି ଜିଆରପିର ଏସପି ଥିବା ଏସପି ଭବାନୀ ଶଙ୍କର ଉଦ୍ଗାତା, ତାଙ୍କୁ ମଧ୍ୟ ଏବେ ଡାକି ପଚରାଉଛନ୍ତି। ଯେହେତୁ ସୌମ୍ୟ ଜିଆରପି ଥାନାର କନେଷ୍ଟବଳ ଥିଲେ, ତେଣୁ ସୌମ୍ୟଙ୍କ ବିଷୟରେ ମଧ୍ୟ ଏସ୍ଆରପି କୁ ପଚରାଉଚରା କରୁଛନ୍ତି। ସୌମ୍ୟ କେବେଠାରୁ ଚାକିରି ଜଏନ କରିଥିଲେ, ତାଙ୍କର ହାବଭାବ କେମିତି ଥିଲା, ସେ କେବେଠାରୁ ଚାକିରି ନିଲମ୍ବିତ ହୋଇଥିଲେ, କାହିଁକି ନିଲମ୍ବିତ ହୋଇଥିଲେ, ତାପରେ ଅଫିସରେ ଜଏନ କରିଥିଲେ କି ନାହିଁ, ଏ ବାବଦରେ ମଧ୍ୟ ଏବେ ତଥ୍ୟ ନେଉଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବରିଷ୍ଠ ଅଧିକାରୀ କହିବା କଥା, ସୌମ୍ୟଙ୍କ ଗାଁକୁ ଯିବେ, ସୌମ୍ୟଙ୍କ ପରିବାର ସହିତ ଆଲୋଚନା କରିବେ, ସୌମ୍ୟଙ୍କ ସାଙ୍ଗ ଓମ୍ ସହିତ ମଧ୍ୟ ଆଲୋଚନା କରିବେ, ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। ତା ସହିତ ଯେଉଁ ଦୁଇ ଜଣ ଯୁବତୀ ଅଭିଯୋଗ କରିଥିଲେ, ସେ ଦୁଇ ଜଣ ଯୁବତୀଙ୍କର ମଧ୍ୟ ଅଭିଯୋଗ ଆଧାରରେ ତାଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯିବ। କିନ୍ତୁ ବଡ କଥା ହଉଛି, ଯେଉଁ ପୋଲିସ କର୍ମଚାରୀ ମାନେ ଘଟଣା ସ୍ଥଳରେ ଥିଲେ, ଯାହାଙ୍କ ଉପସ୍ଥିତିରେ ଏତେ ବଡ ଗୋଟିଏ ଘଟଣା ଘଟିଗଲା, ସେମାନଙ୍କୁ ପଚରାଉଚରା କରାଯିବ। ଏହା ସହିତ ଯେଉଁ
ନିଶ୍ଚିତ ଭାବରେ ଯେଉଁମାନଙ୍କ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଯାଇଛି, ତାଙ୍କୁ ବି ଜେରା କରାଯିବ, ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।